ହ୍ୟାଲୋ ଫ୍ରେଣ୍ଡସ୍, ଡାର୍କ ଓଡ଼ିଶା ବ୍ଲଗ୍ ସ୍ପଟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଚର୍ଯ୍ୟାଗୀତି ଇନ୍ ଓଡ଼ିଆ। ଚର୍ଯ୍ୟାଗୀତି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଆଜିର ଆମେ ଏଇ ଭିଡ଼ିଓରେ ଜାଣିବା ଏବଂ ଚର୍ଯ୍ୟାଗୀତି ବିଷୟରେ ଥିବା ସର୍ଟ ଟାଇପ୍ କୋଶ୍ଚିନ୍ ଆଣ୍ଡ ଆନ୍ସର୍ର PDF ମଧ୍ୟ ଆମେ ଦେଖିବା ଏଇ ଭିଡ଼ିଓରେ। ଏ ଭିଡ଼ିଓର ମେନ୍ କଣ୍ଟେଣ୍ଟ ହେଉଛି ଚର୍ଯ୍ୟାଗୀତି କ'ଣ, ଚର୍ଯ୍ୟାଗୀତି ଆବିଷ୍କାର କିଏ କରିଥିଲେ, କାହିଁକି ଚର୍ଯ୍ୟାଗୀତି ରଚନା କରାଯାଇଥିଲା। ତେବେ ପ୍ରଥମେ ଆମେ ଜାଣିବା ଚର୍ଯ୍ୟାଗୀତି ଆକ୍ଚୁଆଲି କ'ଣ। ଦେଖନ୍ତୁ, ଯେତେବେଳେ ଭଗବାନ ବୁଦ୍ଧଙ୍କ ପରେ ସମୟକ୍ରମେ ବୌଦ୍ଧ ଧର୍ମ ଦୁଇ ଭାଗରେ ବିଭାଜିତ ହେଲା। ଗୋଟିଏ ହେଉଛି ବଜ୍ରଯାନ ଏବଂ ଅନ୍ୟଟି ସହଜଯାନ। ବଜ୍ରଯାନରେ ବୁଦ୍ଧଙ୍କ ଦ୍ୱାରା ନିର୍ମିତ ନୀତି ନିୟମର ପାଳନ ପରମ୍ପରାଗତ ଭାବରେ କରାଗଲା, କିନ୍ତୁ ସହଜଯାନ ନିଜର ପ୍ରସିଦ୍ଧି ନିମନ୍ତେ ତାନ୍ତ୍ରିକ କ୍ରିୟାକଳାପକୁ ମଧ୍ୟ ଆପଣେଇ ନେଲା। ସହଜଯାନର ଦର୍ଶନ ଯଦିଓ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ଉପରେ ପର୍ଯ୍ୟବେସିତ ଥିଲା, ତଥାପି ଏହା ଉତ୍ତମ ଗୁରୁଙ୍କ ଅଭାବ ହେତୁ ତାନ୍ତ୍ରିକ କ୍ରିୟାକଳାପ ଯେପରିକି ପଞ୍ଚମକାର ଏବଂ ପଞ୍ଚମୁଦ୍ରା ସହ ଜଡ଼ିତ ହୋଇଗଲା। ସହଜଯାନୀ ବୌଦ୍ଧ ସିଦ୍ଧାଚାର୍ଯ୍ୟମାନେ ନିଜ ସାଧନା ଗୁଡ଼ିକୁ ସାଧାରଣ ଲୋକମାନଙ୍କ ବୋଧ ନିମନ୍ତେ ସହଜିଆ ଭାଷାରେ ସାହିତ୍ୟ ଶୈଳୀରେ ରଚନା କଲେ। ଏହି ଯେଉଁ ସାଧନା ଲେଖ ଗୁଡ଼ିକ ସେମାନେ ଲେଖିଲେ, ତାହାକୁ ହିଁ କୁହାଗଲା ଚର୍ଯ୍ୟାଗୀତି ବା ଚର୍ଯ୍ୟାଗୀତିକା। ଅର୍ଥାତ୍ ସହଜଯାନ ସିଦ୍ଧ ସାଧକମାନେ ନିଜ ସାଧନା କିପରି କରାଯିବ ସେ ବିଷୟରେ ଯେଉଁଥିରେ ଲେଖିଲେ, ତା ଯେଉଁ ପୋଥିରେ ଲେଖିଲେ, ସେଇ ପୋଥି ଗୁଡ଼ିକୁ କୁହାଗଲା ଚର୍ଯ୍ୟାଗୀତି ବା ଚର୍ଯ୍ୟାଗୀତିକା। ତେବେ ଚର୍ଯ୍ୟାଗୀତି କେଉଁମାନେ ରଚନା କରିଥିଲେ? ସହଜଯାନ ବୌଦ୍ଧ ଗୋଷ୍ଠୀର ସାଧକ ଯେଉଁମାନେ ସିଦ୍ଧି ଲାଭ କରିଥିଲେ, ସେମାନଙ୍କୁ କୁହାଯାଉଥିଲା ସିଦ୍ଧାଚାର୍ଯ୍ୟ। ସିଦ୍ଧାଚାର୍ଯ୍ୟର ଅର୍ଥ ହେଉଛି ସିଦ୍ଧ ଆଚାର୍ଯ୍ୟ, ଅର୍ଥାତ୍ ଯେଉଁମାନେ ନିଜ ନିଜ ଆଧ୍ୟାତ୍ମିକ ସାଧନାରେ ଉଚ୍ଚ କୋଟିର ସିଦ୍ଧି ଲାଭ କରିଥିଲେ। ଏହି ସିଦ୍ଧାଚାର୍ଯ୍ୟମାନେ ହିଁ ଚର୍ଯ୍ୟାଗୀତି ରଚନା କରିଥିଲେ। ସିଦ୍ଧାଚାର୍ଯ୍ୟମାନଙ୍କ ସଂଖ୍ୟା 84 ବୋଲି ଧରାଯାଏ। ସେମାନଙ୍କ ମଧ୍ୟରୁ ଲୁଇପା, ଶବରୀପା, ସରହପା, କାହ୍ନୁପା ଅନ୍ୟତମ। ଚର୍ଯ୍ୟା ଗୀତିର ସିଦ୍ଧ ସାଧକ ଯେଉଁମାନେ ଥିଲେ, ସିଦ୍ଧ ପରମ୍ପରା ଅନୁସାରେ ସେମାନଙ୍କର ନାମ ଶେଷରେ ପାଦ ଲଗାଯାଏ। ଯେପରିକି ଲୁଇ ପାଦ, ଶବରୀ ପାଦ, ସରହ ପାଦ, କାହ୍ନୁ ପାଦ। ଆମେ ଯେଉଁ କାହ୍ନୁପା, ସରହପା, ଶବରୀପା, ଲୁଇପା କହୁଛେ, ଇଏ ବାସ୍ତବରେ କାହ୍ନୁ ପାଦ, ସରହ ପାଦ, ଶବରୀ ପାଦ, ଲୁଇ ପାଦ। ଲୁଇ ପାଦ ପରେ ଯେଉଁ ପାଦ ଆସୁଛି, ପାଦଟାକୁ ଆମେ ପ ହିସାବରେ ଧରୁଛୁ। ତେବେ ଚାଲନ୍ତୁ ଏବେ ଡିସ୍କସନ୍ କରିବା କିଛି ଚର୍ଯ୍ୟାଗୀତିର ସର୍ଟ ଟାଇପ୍ କୋଶ୍ଚିନ୍। ଦେଖନ୍ତୁ, ଆମେ ବର୍ତ୍ତମାନ ସ୍କ୍ରିନ୍ ଉପରକୁ ଆସିଯାଇଛୁ। ଚର୍ଯ୍ୟାଗୀତିର ଏଇ ଯେଉଁ ସର୍ଟ ଟାଇପ୍ କୋଶ୍ଚିନ୍ ଗୁଡ଼ିକ ଆମେ ଡିସ୍କସନ୍ କରିବାକୁ ଯାଉଛୁ, ଏଗୁଡ଼ିକ ସାହିତ୍ୟ ସୁରଭି ବହିରୁ ଆମେ କଲେକ୍ଟ କରିଛୁ। ସାହିତ୍ୟ ସୁରଭି ବହି ହେଉଛି ପବିତ୍ର ଦାସଙ୍କ ଦ୍ୱାରା ଲିଖିତ ବହି, ଯେଉଁଥିରେ କମ୍ପିଟେଟିଭ୍ ଏକ୍ଜାମ୍ ଯେପରିକି ଓଡ଼ିଆ PG, NET, UGC, SSB ଏଭଳି ଯେଉଁ କମ୍ପିଟେଟିଭ୍ ପରୀକ୍ଷା ଅଛି, ସେଥିପାଇଁକା ଏଇ ବହି ବହୁତ ଉପଯୋଗୀ। ଯେହେତୁ ସମସ୍ତେ ଏଇ ବହିକୁ ଆଫୋର୍ଡ଼ କରିପାରନ୍ତିନି, ତେଣୁ ଆମେ ଧୀରେ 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 କରିକି PDF ଗୁଡ଼ିକୁ ଆପଣଙ୍କୁ ଦେବୁ। ତେବେ ଚାଲନ୍ତୁ ଆଜି ଡିସ୍କସନ୍ କରିବା ସିଧା ଚର୍ଯ୍ୟାଗୀତି ଉପରେ। ପ୍ରଥମ ପ୍ରଶ୍ନ, ଚର୍ଯ୍ୟାଗୀତିର ସଂଗ୍ରାହକ କିଏ? ଉତ୍ତର ହେଉଛି ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ। ତାପରେ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ କେଉଁ ରାଜ୍ୟର ଲୋକ? ସେ ହେଉଛନ୍ତି ବଙ୍ଗଳା ରାଜ୍ୟର ଲୋକ। ମହାମହୋପାଧ୍ୟାୟ ଚର୍ଯ୍ୟାଗୀତିକା ଗୁଡ଼ିକୁ କେଉଁଠାରୁ ସଂଗ୍ରହ କରିଥିଲେ? ଉତ୍ତର ହେଉଛି ନେପାଳ ଦରବାରରୁ ସଂଗ୍ରହ କରିଥିଲେ। ଚର୍ଯ୍ୟାର ମୂଳ ଅର୍ଥ କ'ଣ? ଚର୍ଯ୍ୟାର ମୂଳ ଅର୍ଥ ହେଉଛି ଆଚରଣ ବା ଆଚାର। ଚର୍ଯ୍ୟାଗୀତି ଗୁଡ଼ିକୁ କିଏ ହଜାର ବଛେରେର ପୁରାନୋ ବଙ୍ଗାଲା ଭାଷାୟା ବୌଦ୍ଧଗାନ ଓ ଦୋହା ନାମରେ ନାମିତ କରିଛନ୍ତି? ଉତ୍ତର ହେଉଛି ହରପ୍ରସାଦ ଶାସ୍ତ୍ରୀ। ଚର୍ଯ୍ୟାଗୀତିକୁ ଆସାମୀ ଭାଷାର ରଚନା ବୋଲି କିଏ ମତ ପ୍ରଦାନ କରିଥିଲେ? ଉତ୍ତର ହେଉଛି ବିରଞ୍ଚି କୁମାର ଭୂୟାଁ। ଚର୍ଯ୍ୟାଗୀତିକାକୁ ବିହାରୀ ଭାଷାର ରଚନା ବୋଲି କିଏ ମତ ପ୍ରଦାନ କରିଥିଲେ? ଉତ୍ତର ହେଉଛି ରାହୁଲ ସାଙ୍କୃତ୍ୟାୟନ। ଚର୍ଯ୍ୟାଗୀତିକାକୁ ମୈଥିଳୀ ଭାଷାର ରଚନା ବୋଲି କିଏ କହିଥିଲେ? ଉତ୍ତର ହେଉଛି ଅଧ୍ୟାପକ ଜୟକାନ୍ତ ମିଶ୍ର। ଚର୍ଯ୍ୟାଗୀତିକାକୁ ଓଡ଼ିଆ ଭାଷାର ରଚନା ବୋଲି କିଏ ମତ ଦିଅନ୍ତି? ଉତ୍ତର ହେଉଛି ଗୋପାଳ ଚନ୍ଦ୍ର ପ୍ରହରାଜ। ପ୍ରକୃତରେ ଚର୍ଯ୍ୟାଗୀତିକା କେଉଁ ଭାଷାର ରଚନା? ଉତ୍ତର ହେଉଛି ପୂର୍ବ ମାଗଧୀ ଅପଭ୍ରଂଶ। ଚର୍ଯ୍ୟାଗୀତିକା କେଉଁ ଶତାବ୍ଦୀର ରଚନା? ଉତ୍ତର ହେଉଛି ତ୍ରୟୋଦଶ ବା ଚତୁର୍ଦ୍ଦଶ ଶତାବ୍ଦୀର ରଚନା। ଚର୍ଯ୍ୟାଗୀତିକାର ଭାଷାକୁ କିଏ ପ୍ରାଚୀନ ବା ପ୍ରଥମ ଓଡ଼ିଆ ଭାଷାର ମାନ୍ୟତା ଦେଇଛନ୍ତି? ଏହାର ଉତ୍ତର ହେଉଛି କରୁଣାକର କର। ଚର୍ଯ୍ୟାପଦକୁ ନେଇ କିଏ ଡିଲିଟ୍ ସନ୍ଦର୍ଭ ପ୍ରସ୍ତୁତ କରିଛନ୍ତି? ଉତ୍ତର କରୁଣାକର କର। କରୁଣାକର କରଙ୍କ ସନ୍ଦର୍ଭଟିର ନାମ କ'ଣ? ଉତ୍ତର ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ। ଚର୍ଯ୍ୟାପଦ ଗୁଡ଼ିକ କେଉଁ ଚେତନାମୂଳକ ରଚନା? ଉତ୍ତର ଧର୍ମୀୟ ଚେତନା। ଚର୍ଯ୍ୟାପଦ ଗୁଡ଼ିକରେ କେଉଁ ଧର୍ମ ଦର୍ଶନ ପ୍ରତିଫଳିତ ହୋଇଛି? ଉତ୍ତର ବୌଦ୍ଧ ଧର୍ମ ଦର୍ଶନ ପ୍ରତିଫଳିତ ହୋଇଛି। ଚର୍ଯ୍ୟାଗୀତିର ଭାଷାକୁ କେଉଁ ଭାଷା କୁହାଯାଏ? ଉତ୍ତର ସନ୍ଧ୍ୟା ଭାଷା ବା ସନ୍ଧ୍ୟା ଭାଷା। ସନ୍ଧ୍ୟା ଭାଷାର ଅର୍ଥ କ'ଣ? ସନ୍ଧ୍ୟା ଭାଷାର ଅର୍ଥ ହେଉଛି ସାଙ୍କେତିକ ଭାଷା। ଚର୍ଯ୍ୟାଗୀତିର କେତୋଟି ସିଦ୍ଧ ସାଧକ ରହିଛନ୍ତି? ଉତ୍ତର ହେଉଛି 84ଟି। କା ତରୁବର ପଞ୍ଚବି ଡାଳ ଚଞ୍ଚଳ ଯିଏ ପଇଚ କାଳ କେଉଁ କବିଙ୍କ ରଚନା? ଉତ୍ତର ଲୁଇପା। କାହାରେ କିସ ଭଣି ମୁଇ ଦିଦି ପରିଛା, ଉଦକ ଚାନ୍ଦ ଜିମ ସାଚନ ମିଛା କାହାର ରଚନା? ଉତ୍ତର ଲୁଇପା। ନାନା ତରୁବର ମଉଳିଲରେ ଗଅଣତ କଲା ଗେଲି ଡାଳି, ଏକେଲି ଶବରୀ ଏବଣ ହଣ୍ଡଇ କର୍ଣ୍ଣକୁଣ୍ଡଳ ବଜ୍ରଧାରୀ। ଉକ୍ତ କବିତାଂଶର କବି କିଏ? ଉତ୍ତର ହେଉଛି ଶବରୀପା। ନଗର ବାହିରେ ଡୋମ୍ବି ତୋହରି କୁଡ଼ିଆ, ଛୋଇ ଛୋଇ ଯାହି ସୋ ବ୍ରାହ୍ମୀ ନଡ଼ିଆ। ଉକ୍ତ କବିତାଂଶର କବି କିଏ? ଉତ୍ତର କାହ୍ନୁପାଦ। ଚର୍ଯ୍ୟାଗୀତି କେବେ ପ୍ରକାଶିତ ହୁଏ? 1916 ଖ୍ରୀଷ୍ଟାବ୍ଦରେ। ବଙ୍ଗଳାର ବିଖ୍ୟାତ ପଣ୍ଡିତ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା କେଉଁ ଆନୁକୂଲ୍ୟରେ ଚର୍ଯ୍ୟାଗୀତି ପ୍ରକାଶିତ ହୋଇଥିଲା? ଉତ୍ତର ବଙ୍ଗୀୟ ସାହିତ୍ୟ ପରିଷଦ ଆନୁକୂଲ୍ୟରେ। ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା କେଉଁ ଚାରୋଟି ପୋଥି ସମ୍ପାଦିତ ହୋଇଥିଲା? 50ଟି ଗୀତ ସମ୍ବଳିତ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ, ସରହପାଦଙ୍କ ଦୋହାକୋଷ, କାହ୍ନୁପାଦଙ୍କ ଦୋହାକୋଷ ଓ ଡାକାର୍ଣ୍ଣବ। କେତେ ଖ୍ରୀଷ୍ଟାବ୍ଦରେ ଓ କେଉଁ ସଂଗ୍ରହାଳୟରେ ହରପ୍ରସାଦ ଶାସ୍ତ୍ରୀ ନେପାଳ ଦରବାର ପୋଥିଶାଳାରୁ ପୋଥିଗୁଡ଼ିକ ପାଇଥିଲେ? ଉତ୍ତର 1907 ଖ୍ରୀଷ୍ଟାବ୍ଦରେ ନେପାଳର ପ୍ରାଚୀନ ପୋଥି ସଂଗ୍ରହାଳୟରୁ। କେତୋଟି ଗୀତ ଲୁଇପାଦ, ଶବରୀପାଦ, କାହ୍ନୁପାଦ, ସରହପାଦ ପ୍ରମୁଖ 23 ଜଣ ବିଶିଷ୍ଟ ସିଦ୍ଧାଚାର୍ଯ୍ୟଙ୍କ ଦ୍ୱାରା ରଚିତ ହୋଇଛି? ଉତ୍ତର 50ଟି। ଚର୍ଯ୍ୟା ଶବ୍ଦଟି କେଉଁ ସଂସ୍କୃତ ଧାତୁରୁ ନିଷ୍ପନ୍ନ ହୋଇଛି ଓ ଏହାର ଅର୍ଥ କ'ଣ? ଉତ୍ତର ହେଉଛି ଚର୍ଜ ଧାତୁରୁ ନିଷ୍ପନ୍ନ ହୋଇଛି ଓ ଏହାର ଅର୍ଥ ସଞ୍ଚାର, ଗତି ବା ମାର୍ଗ ଇତ୍ୟାଦି। 50 ଗୋଟି ଗୀତ ବିଶିଷ୍ଟ ଆବିଷ୍କୃତ ଗ୍ରନ୍ଥର ନାମ କ'ଣ? ଉତ୍ତର ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। ଶ୍ରୀଯୁକ୍ତ ହରପ୍ରସାଦ ଶାସ୍ତ୍ରୀ କେଉଁ ପୁସ୍ତକରେ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ଗ୍ରନ୍ଥଟିର ନାମ ଆବିଷ୍କୃତ କରିଛନ୍ତି? ଉତ୍ତର ବୌଦ୍ଧଗାନ ଓ ଦୋହା ପୁସ୍ତକରେ। କେଉଁ ଗ୍ରନ୍ଥାକାର ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ଗ୍ରନ୍ଥଟିର ନାମକୁ ଆଶ୍ଚର୍ଯ୍ୟ ଚର୍ଯ୍ୟାଚର୍ଯ୍ୟ କହିଥିଲେ? ଉତ୍ତର, ମହାମହୋପାଧ୍ୟାୟ ପଣ୍ଡିତ ବିଧୁଶେଖର ଭଟ୍ଟାଚାର୍ଯ୍ୟ। ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ଗ୍ରନ୍ଥଟିର ନାମକୁ କିଏ ଗ୍ରହଣ କରିଛନ୍ତି? ପ୍ରଶ୍ନଟି ଆଉଥରେ, ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ଗ୍ରନ୍ଥଟିର ନାମକୁ କିଏ ଗ୍ରହଣ କରିଛନ୍ତି? ଉତ୍ତର ହେଉଛି ଡକ୍ଟର କରୁଣାକର କର। ଡକ୍ଟର ମହମ୍ମଦ ସହିଦୁଲ୍ଲାହ ମଧ୍ୟ ସ୍ୱଗ୍ରନ୍ଥ ବୁଦ୍ଧିଷ୍ଟ ମିଷ୍ଟିକ୍ ସଙ୍ଗରେ ଚର୍ଯ୍ୟା ସଂଗ୍ରହଟିର ମୂଳ ନାମ କ'ଣ ବୋଲି ଗ୍ରହଣ କରିଛନ୍ତି? ଉତ୍ତର, ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ। କେଉଁ ଗ୍ରନ୍ଥାକାର ନିଜ ସଂଯୁକ୍ତରେ ଗ୍ରନ୍ଥଟିର ନାମ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ବୋଲି କହିଛନ୍ତି? ଉତ୍ତର, ଡକ୍ଟର ପ୍ରବୋଧ ଚନ୍ଦ୍ର ବାଗ୍ଚୀ। କେଉଁ ପୁସ୍ତକରେ ଡକ୍ଟର ସୁକୁମାର ସେନ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ନାମଟି ଶୁଦ୍ଧ ନୁହେଁ ବୋଲି କହିଛନ୍ତି ଓ ତାର ଶୁଦ୍ଧ ନାମ କ'ଣ କହିଛନ୍ତି? ବାଂଲା ସାହିତ୍ୟର ଇତିହାସ ପ୍ରଥମ ଖଣ୍ଡ ପୁସ୍ତକରେ ଡକ୍ଟର ସୁକୁମାର ସେନ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ନାମଟି ଶୁଦ୍ଧ ନୁହେଁ ବୋଲି କହିଛନ୍ତି। ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟର ଶୁଦ୍ଧ ନାମ ହେଉଛି ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। ଏଇଟା ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ବୋଲି ସେ କହିଛନ୍ତି। ତେବେ ସଂସ୍କୃତ ଟୀକାର ରଚୟିତା କିଏ? ଉତ୍ତର, ସଂସ୍କୃତ ଟୀକାର ରଚୟିତା ହେଉଛନ୍ତି ମୁନିଦତ୍ତ। କେଉଁ ତାଲିକାରୁ ସଂସ୍କୃତ ଟୀକାର ରଚୟିତା ମୁନିଦତ୍ତ ବୋଲି ଜଣାପଡ଼େ? ଉତ୍ତର, ଡେଙ୍ଗୁର ତାଲିକା। ସଂସ୍କୃତ ଟୀକାର ତିବ୍ଦତୀ ଅନୁବାଦକ କିଏ? ଉତ୍ତର, କୀର୍ତ୍ତିଚନ୍ଦ୍ର। ମୁନିଦତ୍ତ ଟୀକାର ନାମ କ'ଣ? ଉତ୍ତର, ଚର୍ଯ୍ୟାଗୀତି କୋଷବୃତ୍ତି। 1956 ତିବ୍ଦତୀ ଅନୁବାଦର ଅନୁକରଣରେ ଡକ୍ଟର ପ୍ରବୋଧ ଚନ୍ଦ୍ର ବାଗ୍ଚୀ ଓ ଶାନ୍ତି ଭିକ୍ଷୁ ଶାସ୍ତ୍ରୀଙ୍କ ମିଳିତ ସମ୍ପାଦନାରେ କେଉଁ ଚର୍ଯ୍ୟାଗୀତି ଗୁଡ଼ିକର ସଂକଳନ ପ୍ରକାଶିତ ହୋଇଥିଲା? ଉତ୍ତର, ଚର୍ଯ୍ୟାଗୀତି କୋଷ। ଚର୍ଯ୍ୟାଗୀତି କୋଷ ପୋଥିର ଶେଷ କେତୋଟି ପତ୍ର ନଷ୍ଟ ହୋଇଯାଇଥିଲା? ଉତ୍ତର, 6ଟି। ଚର୍ଯ୍ୟାଗୀତି କୋଷରେ କେତୋଟି ଅଂଶର ଅଭାବ ଥିଲା? ଉତ୍ତର, 3.5 ଗୋଟି। ଏଠାରେ ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି, ଡିଅର୍ ଅଡ଼ିଏନ୍ସ, ଆପଣମାନେ ଏଇ PDF ଯଦି ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି ବା ଏଇ ଚର୍ଯ୍ୟାଗୀତି ଓଡ଼ିଆ PDF ଯଦି ଆପଣ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଲିଙ୍କ୍କୁ ଚେକ୍ କରନ୍ତୁ, ଆପଣଙ୍କୁ ମିଳିଯିବ। ଆପଣ ଡାଇରେକ୍ଟ କ୍ଲିକ୍ କରିକିରି ଲିଙ୍କ୍ ଉପରେ ଏଇ ଚର୍ଯ୍ୟାଗୀତି ଇନ୍ ଓଡ଼ିଆ PDFଟିକୁ ଡାଉନଲୋଡ଼୍ କରିପାରିବେ। ତେବେ ବଢ଼ିବା ଆଗ ପ୍ରଶ୍ନ ଉତ୍ତରକୁ। କିଏ ଚର୍ଯ୍ୟାଗୀତି କୋଷ ଅନୁବାଦଟିର ଅଭାବ ଦୂର କରିଥିଲେ? ଉତ୍ତର, ପ୍ରବୋଧ କୁମାର ବାଗ୍ଚୀ। ଚର୍ଯ୍ୟା ଶବ୍ଦ କେଉଁ କେଉଁ ଆଲୋଚ୍ୟ କ୍ଷେତ୍ରରେ ପ୍ରାସଙ୍ଗିକ? ଉତ୍ତର, ଆଚରଣ ବିଧି ବା ଆଚାର ପାଳନ, ବ୍ରତ ବା ଧର୍ମ କାର୍ଯ୍ୟକରଣ। ଚର୍ଯ୍ୟା ଦ୍ୱିତୀୟରେ କିଏ ଚର୍ଯ୍ୟା ଶବ୍ଦକୁ ଆଚରଣ ବା ଆଚାର ଶବ୍ଦରେ ଅର୍ଥରେ ପ୍ରୟୋଗ କରିଛନ୍ତି? ଉତ୍ତର, କୁକୁରୀପାଦ। ଫ୍ରେଣ୍ଡସ୍, ଆଜିର କୋଶ୍ଚିନ୍ ଆନ୍ସର୍ ଏଇଠି ଶେଷ କରୁଛୁ। ପୁଣି ଦେଖାହେବ ଦ୍ୱିତୀୟ ଭାଗ ଚର୍ଯ୍ୟାଗୀତିର କୋଶ୍ଚିନ୍ ଆନ୍ସର୍ ବିଭାଗରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଧନ୍ୟବାଦ।